ମଧୁସ୍ମିତାଙ୍କ ମହକରେ ସାରା ଓଡ଼ିଶା ଆଜି ଗର୍ବିତ। ଅଭାବୀ ବାପାର ଅଜବ ସଂସାର। ଅନ୍ୟ ପାଇଁ ସୁନ୍ଦର ଜିନିଷ ତିଆରି କରୁଥିବା ମଣିଷଟି ନିଜ ପରିବାରକୁ ଗଢ଼ିପାରେ ନାହିଁ। ଅଭାବୀ ବାପା ଚାଉଳ 5 କିଲୋ, ଭତ୍ତା 700ରେ ଜୀବନ ବନ୍ଧା ପଡ଼େ। ତଥାପି ଜୀବନ ସହ ସାଲିସ କରେ ନାହିଁ। ଆଖିରେ ଆଖିଏ ସ୍ୱପ୍ନ, କିଛି କରି ଦେଖାଇବାର ନିଶାରେ ସେ ଆଗକୁ ଦୌଡ଼ିଥାଏ। ସାରା ଦୁନିଆ ତାକୁ ଦିବ୍ୟାଙ୍ଗ କହେ, କିନ୍ତୁ ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ ବୋଲି ପ୍ରମାଣ କରି ଦେଖାନ୍ତି। ମନରେ ଅନେକ ଆଶା ନେଇ ଆଶାବାଡ଼ି ଧରି ଆଗକୁ ବଢ଼ିବାର ଆଶା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ଗାଁ ପିତା ଭାଗବତ ସାହୁ, ମାତା ହେମଲତା ସାହୁଙ୍କ ଝିଅ ମଧୁସ୍ମିତା ସାହୁ ଅଭାବ ଅନଟନ ପାଇଁ ପାଠରେ ଡୋରିବନ୍ଧା ହୋଇଛି। ଆନ୍ତର୍ଜାତୀୟ ଖେଳାଳି ହେବାର ସ୍ୱପ୍ନ ତାଙ୍କୁ ଆଜି ରାମେଶ୍ୱରପୁର ଗାଁରୁ ହରିୟାଣା ପର୍ଯ୍ୟନ୍ତ ଯିବାର ସାହସ ଦେଖାଇଛି। ହରିୟାଣା କର୍ଣ୍ଣଲଠାରେ ଅନୁଷ୍ଠିତ 15ତମ ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ଚାମ୍ପିଅନସିପ୍ରେ 2023ର ବିଭିନ୍ନ ବର୍ଗରେ ଓଡ଼ିଶା ଚମ୍ପିଆନ ହେବା ସହ ଗୋଲ୍ଡ ମେଡାଲ ହାତେଇଛନ୍ତି ମଧୁସ୍ମିତା ସାହୁ। ପାଲଟି ଯାଇଛନ୍ତି ସଭିଙ୍କ ପାଇଁ ସୁନା ଝିଅ। 2022ରେ ଅନୁଷ୍ଠିତ ଓଡ଼ିଶା ଚାମ୍ପିଅନସିପ୍ ଏକକ ବର୍ଗରେ ତୃତୀୟ ସ୍ଥାନ ସହ ବ୍ରୋଞ୍ଜ ପଦକ ଜିତିଥିଲେ ମଧୁ। 2018ରୁ ହ୍ୱିଲ୍ ଚେୟାରରେ ବାସ୍କେଟବଲରୁ କ୍ୟାରିୟର ଆରମ୍ଭ କରି ଜାତୀୟ ସ୍ତରରେ ଓଡ଼ିଶା ପକ୍ଷରୁ ପଞ୍ଜାବରେ ଖେଳିବାର ସୁଯୋଗ ପାଇଥିଲେ। ବାସ୍କେଟବଲ ପରେ ପରେ ସଟପୁଟ୍, ଜାଭଲିନରେ ମଧ୍ୟ ମେଡାଲ ଜିତିଥିଲେ। ମାତ୍ର ଆର୍ଥିକ ଅନଟନ ପାଇଁ 2019ରୁ ଖେଳ ଛାଡ଼ିଥିଲେ। ଆନ୍ତର୍ଜାତୀୟ ଖେଳାଳି କୋଚ୍ ରାଖଲ କୁମାର ସେଠୀଙ୍କ ସହଯୋଗରେ ସଟପୁଟ୍, ଜାଭଲିନ୍, ବାସ୍କେଟବଲ ଛାଡ଼ି ଅସି ଚାଳନା ମନୋନିବେଶ କରି ତାକୁ ହିଁ କ୍ୟାରିୟର ଭାବି ଆଗକୁ ମାଡ଼ି ଚାଲିଲେ। ଜନ୍ମରୁ ଦିବ୍ୟାଙ୍ଗ ଥିବା ମଧୁ ଗୋଡ଼ ଅପରେସନ ପାଇଁ ଅର୍ଥର ଆବଶ୍ୟକତା ପଡ଼ିଲା। ସୋସିଆଲ ମିଡିଆରୁ ଏ ଖବର ପାଇ ମୋ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ଅନ୍ତର୍ଯାମୀ ସାହୁ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କଲେ। ଅସହାୟ ମଧୁଙ୍କ ଭାଇ ହୋଇ ଅସମୟରେ ପାଖରେ ଛିଡ଼ା ହେଲେ। ଅସି ଚାଳନା କ୍ଷେତ୍ରରେ ଆଗକୁ ଯିବା ପାଇଁ କିଛି ଅର୍ଥ ମଧ୍ୟ ସାହାଯ୍ୟ କରିଥିଲେ। ଖେଳ ସହ ଉପକରଣ ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡୁଥିବାରୁ ସହଯୋଗର ହାତ ବଢ଼ାଇଥିଲେ ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ମାତ୍ର ଆଗକୁ ଥାଇଲାଣ୍ଡରେ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଥିବାରୁ ମଧୁସ୍ମିତାଙ୍କ ପାଇଁ ଅର୍ଥ ହିଁ ବାଧକ ସାଜିଛି। ସରକାର କେବଳ ଚାଉଳ 5 କିଲୋ, 700 ଟଙ୍କା ଭତ୍ତା ଦେଇ ଦାୟିତ୍ୱ ସାରି ଦେଇଥାନ୍ତେ। ଥାଇଲାଣ୍ଡରେ ଖେଳିବା ପାଇଁ ମଧୁଙ୍କ ପାଖରେ ଉନ୍ନତମାନର ଖେଳ କିଟ୍ କିଣିବାକୁ ଅର୍ଥ ନାହିଁ। ଭଦ୍ରକ ଜିଲ୍ଲା ପ୍ରଶାସନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କୌଣସି ଅନୁଷ୍ଠାନର ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ସେ ଅନୁରୋଧ କରିଛନ୍ତି। ମୁଁ ଅସି ଚାଳନା କ୍ଷେତ୍ରରେ ଯେଉଁ ଶିକ୍ଷା ପାଇଛି, ଭବିଷ୍ୟତରେ ମୁଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଶିଖାଇବି ବୋଲି କହିଛନ୍ତି ମଧୁସ୍ମିତା।
ମଧୁସ୍ମିତା ସାହୁ, wheel chair fencing player.
ତ ଫେନ୍ସିଂ ଯେଉଁ ଆପଣ ସ୍ପୋର୍ଟସ୍ ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ ଆଉ କାହା ପ୍ରେରଣାରେ ଆରମ୍ଭ କଲେ?
ଆଜ୍ଞା, ଫେନ୍ସିଂ ମୋର ଛୋଟବେଳୁ ମୋର ଆଗ୍ରହ ଥିଲା ଫେନ୍ସିଂ। ମୁଁ ହ୍ୱିଲ୍ ଚେୟାର ବାସ୍କେଟବଲ୍ରୁ ଆରମ୍ଭ କରିଥିଲି। ଅର୍ଥ ଅଭାବରୁ ମୁଁ ଖେଳରୁ ରହିଯାଇଥିଲି। ତାପରେ ମୋର କୋଚ୍ ରାଖଲ କୁମାର ସେଠୀ ମୋତେ ଗୋଟେ ଏନଜିଓରେ ମୁଁ ଟ୍ରେନିଂ ନେଉଥିଲି, ସେଇଠି ଦେଖାହେଲେ। ତାପରେ ମୋତେ ସେ କହିଥିଲେ କି ମଧୁସ୍ମିତା, ଆପଣ ଏଠିକି ଆସନ୍ତୁ, ଆମର କୋଚିଂ ଦିଆଯାଉଛି, ଆମର ସେଣ୍ଟରକୁ ଆସନ୍ତୁ, ଆପଣ ଦେଖନ୍ତୁ ଖେଳ କେମିତି ଲାଗୁଛି। ତାପରେ ମୁଁ ସେଇଠିକି ଆସିଥିଲି। ତାପରେ ଏବେ ଆସିକି ମୋତେ ପ୍ରେରଣା ଦେଲେ ଅନ୍ତର୍ଯାମୀ ସାହୁ। ଆଜି ମୋତେ ଟ୍ରେନିଂ ଆରମ୍ଭରୁ ମୋତେ ହରିୟାଣା ପର୍ଯ୍ୟନ୍ତ ମୋତେ ହେଲ୍ପ କରିଛନ୍ତି। ମୋର କୋଚ୍ ମଧ୍ୟ ମୋତେ କୋଚିଂ ଦେଇଛନ୍ତି।
ବର୍ତ୍ତମାନ କେଉଁ କେଉଁ ଲେବୁଲରେ ଆପଣ ଖେଳୁଛନ୍ତି? ଷ୍ଟେଟ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ, କେଉଁ କେଉଁ ଲେବୁଲରେ?
ଷ୍ଟେଟ୍ ଲେବୁଲରୁ ଯାଇକି ଇଣ୍ଟର ନ୍ୟାସନାଲ୍ ତକ୍ ଯାଇଛି ମୁଁ। ଆଉ ନ୍ୟାସନାଲ୍ ଯାଇକି ମୁଁ ଟିମ୍ ଦଳଗତ ବର୍ଗରେ ମୁଁ ଗୋଲ୍ଡ ଆଉ ସିଲଭର ଜିତି ପାରିଛି।
ତ ବର୍ତ୍ତମାନ କାହିଁକି ଜିଲ୍ଲାପାଳ ଅଫିସକି ଆସିଥିଲେ?
ଜିଲ୍ଲାପାଳ ଅଫିସକୁ ମୁଁ ଆସିଥିଲି, ମୋତେ ଗୋଟେ ସ୍କୁଟିର ଆବଶ୍ୟକତା ଅଛି ଆଉ ଖେଳିବା ପାଇଁ ଭଲ କିଟ୍ ନାହିଁ ପ୍ରାକ୍ଟିସ୍ କରିବା ପାଇଁ। ଆଉ କିଛି ଅର୍ଥ ସାହାଯ୍ୟ ଜିଲ୍ଲାପାଳ ମୋତେ କରିଲେ ମୁଁ ଆଗକୁ ଆଗକୁ ବଢ଼ିବି।
କେଉଁଠି ଆପଣ କ'ଣ ପୁରସ୍କୃତ ପାଇଛନ୍ତି ହୋଇଛନ୍ତି ଷ୍ଟେଟ୍ ଲେବୁଲରେ?
ଷ୍ଟେଟ୍ ଲେବୁଲରେ ପୁରସ୍କୃତ ପାଇଛି। ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲି। ନ୍ୟାସନାଲ୍ ଯାଇକି ମୁଁ ଗୋଲ୍ଡ ଆଉ ସିଲଭର ଜିତି ପାରିଛି।
ଆପଣ କାହାକୁ ଭାବୁଛନ୍ତି, ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ମୋର କୋଚ୍କୁ ଦେବି ଆଉ ଅନ୍ତର୍ଯାମୀ ସାହୁଙ୍କୁ ଦେବି।
ତ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ପ୍ରତିଶ୍ରୁତି କ'ଣ ଦେଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଦ୍ୱାରା ଯେଉଁଟା ସମ୍ଭବ ହେଇପାରିବ ସେ କରିବେ।
ତ ଆପଣ କ'ଣ ଉପଦେଶ ଦେବେ, ଯେଉଁମାନେ ଅଛନ୍ତି ଭିନ୍ନକ୍ଷମମାନେ ଅଛନ୍ତି, ନିଜକୁ ଦୁର୍ବଳ ଭାବୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ମୁଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହୁଛି ଯେ ସେମାନେ କେବେ ପଛଘୁଞ୍ଚା ଦିଅନ୍ତୁନି କି ହୃଦୟ ଭାଙ୍ଗି ଦିଅନ୍ତୁନି। ଆଗକୁ ଆଗକୁ ବଢ଼ନ୍ତୁ, ମନ ଦୃଢ଼ ବଳ ସବୁ କିଛି ଆଗରେ ରଖନ୍ତୁ, କେବେ ପଛକୁ ମଧ୍ୟ ଯାଆନ୍ତୁ। ମୋ ପରି ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ଆଗକୁ ବଢ଼ି ଚାଲନ୍ତୁ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।